ଓଡ଼ିଆ ବ୍ୟାକରଣ ଛନ୍ଦ ଶ୍ରେଣୀ ତୁମମାନଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ଛନ୍ଦର ସଂଜ୍ଞା, ଛାନ୍ଦର ସଂଜ୍ଞା, ଛନ୍ଦର ପ୍ରକାରଭେଦ, ମିତ୍ରାକ୍ଷର ଅମିତ୍ରାକ୍ଷର ଛନ୍ଦ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର, ଯତି କ'ଣ, ପାଦ କ'ଣ, ପଦ କ'ଣ, ସେ ସମସ୍ତ ବିଷୟରେ ଛନ୍ଦର ଯେଉଁ ପୂର୍ବାଭାସ, ପୂର୍ବ କଥା ଆମେ ଜାଣିବା କଥା, ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଉ ତାକୁ ପୁନଃ ଆଲୋଚନା କରିବା ବୋଧେ ଆବଶ୍ୟକ ନାହିଁ। ଆଜି ଆମେ ଗୋଟିଏ ଗୋଟିଏ ଛନ୍ଦ ବିଷୟରେ ଆଲୋଚନା କରିବା। ବିଭିନ୍ନ ଛନ୍ଦରେ ବିଭିନ୍ନ ପ୍ରକାରର ଯତି ଧାର୍ଯ୍ୟ ହୁଏ, କାରଣ ବିଭିନ୍ନ ଛନ୍ଦ ବିଭିନ୍ନ ନିୟମରେ ଲେଖା ହେଇଥାଏ। ସେ ଯେତେ ପ୍ରକାର ଛନ୍ଦ ଅଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଶୈଳୀରେ ଲେଖା ନୁହଁ, ବିଭିନ୍ନ ଶୈଳୀରେ ଲେଖା ହେଇଥାଏ। ତେଣୁ ଯେଉଁ ଛନ୍ଦ ଯେଉଁ ଶୈଳୀରେ ଲେଖାଯାଇଥାଏ, ସେଇ ଅନୁସାରେ ସେଠି ଯତି ଧାର୍ଯ୍ୟ ହେଇଥାଏ। ଆଜି ତମ ପାଇଁ ଯେଉଁ ପ୍ରଥମ ଛନ୍ଦ ରହିଛି, ଏବଂ ଛନ୍ଦର ଆଉ ଗୋଟିଏ ନାଁ ଅଛି, ତମକୁ ମୁଁ କହିଲି ସେଦିନ, ଛନ୍ଦକୁ ମଧ୍ୟ ବୃତ୍ତି ବୋଲି କୁହାଯାଏ। ବୃତ୍ତି, ବୃତ୍ତି ନାହିଁ, ବୃତ୍ତ, ବୃତ୍ତି କହିଦେଲି, ବୃତ୍ତ ବୋଲି କୁହାଯାଏ। ଛନ୍ଦର ଅନ୍ୟ ନାଁ ବୃତ୍ତ ମଧ୍ୟ ଅଛି। ତେଣୁ ଆଜି ତମ ପାଇଁ ଗୋଟିଏ ନୂଆ ଛନ୍ଦ ଅଛି, ତା ନାଁ ହେଉଛି ଦାଣ୍ଡି ଛନ୍ଦ ବା ଦାଣ୍ଡି ବୃତ୍ତ କହିଲେ ବି ଠିକ ହବ। ଛନ୍ଦ ବା ବୃତ୍ତ, ଦାଣ୍ଡି ଛନ୍ଦ ବା ଦାଣ୍ଡି ବୃତ୍ତ। ଏବେ ଆମେ ଯେଉଁ ଛନ୍ଦ ପଢ଼ିବା ତାର ଲକ୍ଷଣ ବିଷୟରେ ଟିକେ ଜାଣିବା, କାରଣ ତମ ପାଇଁ ଏଇଟା ନିହାତି ଦରକାର, ନହେଲେ ତମମାନେ ଛନ୍ଦରେ ଗୋଳେଇ ହେଇଯିବ ଯେ ଏଟା କ'ଣ ହେଟା କ'ଣ। ତେଣୁ ନିୟମଟାକୁ ପ୍ରଥମରୁ ତମମାନେ ଯଦି ଠିକ୍ ସେ ଜାଣିଦେବ, ତାହେଲେ ତମ ପାଇଁ ଆଉ ଖାଲି ଲେଖାଟେ ଦେଖିଦେଲେ, ପଦ୍ୟଟେ ଦେଖିଦେଲେ ତମେ ଆଖି ବୁଜି କହିଦେବ ଏଇଟା ଅମୁକ ଛନ୍ଦ, କାରଣ ଏଇଟା ଏଇ ନିୟମରେ ପଡ଼ୁଛି। ଅତଏବ ଆମକୁ ବର୍ତ୍ତମାନ ଛନ୍ଦର ଲକ୍ଷଣ ବିଷୟରେ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଦାଣ୍ଡି ଛନ୍ଦର ଲକ୍ଷଣ ଟିକେ ନୋଟ୍ କରିନିଅ। ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ, ଅକ୍ଷର ହେଉଛି ଅସମାନ। ତେଣୁ ଅକ୍ଷର ଯେହେତୁ ଅସମାନ, ଗାୟକ ଗାଇଲା ବେଳେ ତା ଇଚ୍ଛା ଅନୁସାରେ ସେ ଯତି ଧାର୍ଯ୍ୟ କରିବ। କାରଣ ଛନ୍ଦ ପାଦ ଜାଣିଛ, ପଦ ଜାଣିଛ, ଅକ୍ଷର ଜାଣିଛ, ଗଣିଦେବ କେତେଟା ଅକ୍ଷର ରହିଛି, ଦେଖିବ ଯେ ଏଥିରେ ଗୋଟେ ଅକ୍ଷର ଗୋଟାକରେ ଦୁଇଟା ଅକ୍ଷର କମ୍ ଥିଲାବେଳେ ଆଉ ଗୋଟାକରେ ଦୁଇଟା ଅକ୍ଷର ବେଶୀ ଥବ, କି ପ୍ରଥମ ପାଦରେ ଗୋଟେ କମ୍ ଥିଲେ ଦ୍ୱିତୀୟ ପାଦରେ ଗୋଟେ ଅଧିକ ଥବ। ଇଏ ହେଉଛି ଦାଣ୍ଡି ଛନ୍ଦର ଲକ୍ଷଣ ବା ଦାଣ୍ଡି ବୃତ୍ତର ଲକ୍ଷଣ। କିନ୍ତୁ ପାଦ ସଂଖ୍ୟା ହେଉଛି ଦୁଇ, ଦୁଇ ପାଦରେ ଗୋଟେ ପଦ ହବ, ଆଉ ଅକ୍ଷର ସଂଖ୍ୟା ହେଉଛି ଅସମାନ। ଆମର ବିଷ୍ଣୁଗର୍ଭ ପୁରାଣ, ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ, ବିଷ୍ଣୁଗର୍ଭ ପୁରାଣ, ପୁରାଣ କଥା ଗୁଡ଼ିକ ଏଗୁଡ଼ିକ ଆମର ଏଇ ଛନ୍ଦରେ ପ୍ରାୟତଃ ଲେଖା ହେଇଛି। ସାରଳାଶ୍ରମ ମହାଭାରତ ମଧ୍ୟ ଗତର ଗତର ବାକ୍ୟର ଦିଶବ ଦିଶ ବୋଲି ଅର୍ଜୁନ ଉପରକୁ ଆସୁଅଛି ତେଲି, ଏଇଭଳିଆ ଯେଉଁ କଥା ସବୁ ଏଠୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ ବାବୁ ତୁମେ ଯାଅରେ ମୃଗୟା ବନ ହେରି, ସାରଳାଶ୍ରମ ମହାଭାରତ କଥା ଦେଇଛି। ଏଠୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ଦାଣ୍ଡି ରାମାୟଣର ଏଠୁ ଅନନ୍ତରେ ହୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁ ରାଣ। ତେଣୁ ଦେଖିନେବ ତମେ ଯେ ପାଦ ସଂଖ୍ୟା ଦୁଇ ଥବ ଏବଂ ଅକ୍ଷର ସଂଖ୍ୟା ପ୍ରାୟତଃ ଅସମାନ ଥବ, ଏବଂ ଗାଇଲା ବେଳେ ଗାୟକ ତା ଇଚ୍ଛା ଅନୁସାରେ ଯତି ଧାର୍ଯ୍ୟ କରିବ। ତେଣୁ କୋଉ ଅକ୍ଷର ନିର୍ଦ୍ଦିଷ୍ଟ ଉପରେ ବର୍ତ୍ତମାନ ଯତି ଧାର୍ଯ୍ୟ ଏଥିରେ କରାଯାଇପାରିବ ନାହିଁ। କାହିଁକି କରାଯାଇପାରିବ ନାହିଁ? ଯେହେତୁ ଅକ୍ଷର ସଂଖ୍ୟା ସମାନ ନୁହଁ। ତେଣୁ ଏଠି ଗାୟକକୁ ସୁବିଧା ଦିଆଯାଇଛି, ଯିଏ ଗାଇଲା ବାଲା ସେ ତାର ଯେମିତି ଗାଇବ ଏବଂ ସେ ଯୋଉଠି ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ସେ ବିଶ୍ରାମ ନେଇପାରିବ। ଇଏ ଗଲା ତମର ଦାଣ୍ଡି ଛନ୍ଦର ଲକ୍ଷଣ। ତାପରେ ହେଉଛି ଭାଗବତ ବାଣୀ ଛନ୍ଦ। ଭାଗବତ ବାଣୀ, ୟା ନାଁ ନବାକ୍ଷରୀ ମଧ୍ୟ କୁହାଯାଏ, ନବାକ୍ଷରୀ ବା ଗୁଜରୀ ମଧ୍ୟ କୁହାଯାଏ। ତିନିଟା ନାଁ ୟାର ରହିଛି, ଗୁଜରୀ, ନବାକ୍ଷରୀ, ଭାଗବତ ବାଣୀ। ଭାଗବତ ବାଣୀ କହିଲେ ଜଗନ୍ନାଥ ଦାସଙ୍କର ପଞ୍ଚସଖାଙ୍କର ମଧ୍ୟରୁ ଜଣେ। ନବାକ୍ଷରୀ ଗାଇଲେ ଯେଉଁଥିରେ ପ୍ରତିପାଦରେ 9ଟି ଲେଖା ଅକ୍ଷର ଥିବ, ତା ନାଁ ମଧ୍ୟ ଗୁଜରୀ ଛନ୍ଦ ବୋଲି ନାମିତ ହେଇଛି। ତେଣୁ ତମର ପରୀକ୍ଷାରେ ଆସିପାରେ ନବାକ୍ଷରୀ ଛନ୍ଦ କେତେ ପାଦରେ କେତେ ପଦ, ନହେଲେ କହିବ ଗୁଜରୀ ଛନ୍ଦ ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ, କିମ୍ବା ଆସିପାରେ ଭାଗବତ ବାଣୀର କୋଉ କୋଉ ଅକ୍ଷର ଉପରେ ଯତି ଧାର୍ଯ୍ୟ ହୁଏ, ଏଭଳିଆ ପ୍ରଶ୍ନ ସବୁ ଆସିବ, ଏକ ନମ୍ବରିଆ ପ୍ରଶ୍ନ ଆସିବ। ତେଣୁ ତମେ ଜାଣିଲ ଏହାର ଲକ୍ଷଣ କ'ଣ ନା ଦୁଇ ପାଦରେ ଏକ ପଦ, ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ, ଅକ୍ଷର ସଂଖ୍ୟା ସମାନ, ସମାନ ଅର୍ଥ 9। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9 ଏବଂ ତାର ଯତିଧାର୍ଯ୍ୟ ତୃତୀୟ, ପଞ୍ଚମ, ଶେଷ। 3 ନମ୍ବର ଅକ୍ଷର, 5 ନମ୍ବର ଅକ୍ଷର ଏବଂ 9 ନମ୍ବର ଅକ୍ଷର ଉପରେ ଯତି ଧାର୍ଯ୍ୟ ହୁଏ। ତମେ ଭାଗବତ ବାଣୀ ବହୁତ ପଢ଼ିଛ, ତେଣୁ ତମକୁ ଏ ବିଷୟରେ ଆଉ କହିବାର କିଛି ନାହିଁ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, କପଟ ଧର୍ମ ଯାର ନାହିଁ ସ୍ୱଭାବେ ସନ୍ତ। ଏମିତି ଅନେକ କଥା ଅଛି। ତମେ ଭାଗବତ ତମ ଘରମାନେ ବି ଅଛି, ତମେମାନେ ସବୁ ଜାଣିଛ। ତେଣୁ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏମିତି ଅନେକ କଥା ଆମର ରହିଛି। ଏବଂ ଯେଉଁ ଅକ୍ଷର ଉପରେ ଯତି ହେଇଛି, ତମେ ସେଇ ଅକ୍ଷର ଉପରେ ଗୋଟିଏ ଗୋଟିଏ ଦାଗ ଏମିତି ଦେଇଦେବ। ମୁଁ ଯେମିତି ଦେଇଦେଲି ଏଇ ଅକ୍ଷର ଉପରେ, ତାର ତ 3, 5, 9 ଭିତରେ ଲେଖା ନଥିବ, ତମେ ଗଣି ନେବ ଅକ୍ଷର। ଯେମିତି ପ୍ରାଣୀର ଭଲ ମନ୍ଦ ବାଣୀ, ପ୍ରାଣୀର 3 ନମ୍ବର ଅକ୍ଷର, ପ୍ରାଣୀର 3 ନମ୍ବର ଅକ୍ଷର ଏଠି ଯତି ଦେଇଦେବ। ଭଲ ମନ୍ଦ, ଭଲ 5 ନମ୍ବର ଅକ୍ଷର 5ରେ ଦେଇଦେବ। ମନ୍ଦ ବାଣୀ, ବାଣୀ ହେଲା 9 ନମ୍ବର, 9 ନମ୍ବର ଅକ୍ଷର ଉପରେ ଯତି ଦେଇଦେବ। ତେଣୁ ପ୍ରତି ଅକ୍ଷରରେ ଏମିତି ଖାଲି ଦାଗ ଗୋଟେ ଟିକେ ଟିକେ ମାରିଦେବ। ଇଏ ଗଲା, ତମର ତ ଏରା ପଡ଼ିବନି, ଏମିତି ଦାଗ ଦେବାର ପ୍ରାୟ ବୋଧେ ପଡ଼ିବନି ସେମିତି, କାରଣ ଏକ ନମ୍ବରିଆ ପ୍ରଶ୍ନ ଆସିବ ଯେ ଗୁଜରୀ ଛନ୍ଦ ବା ନବାକ୍ଷରୀ ବା ଭାଗବତ ବାଣୀ ଛନ୍ଦ କେତେ ପାଦରେ ଏକ ପଦ? 2 ପାଦ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 9। ଏତିକି ଉତ୍ତର। ଏବଂ କୋଉ କୋଉ ଅକ୍ଷର ଉପରେ ଯତି ଧାର୍ଯ୍ୟ ହୁଏ ନା 3 ନମ୍ବର ଅକ୍ଷର, 5 ନମ୍ବର ଅକ୍ଷର ଏବଂ 6 ନମ୍ବର ବର୍ଣ୍ଣ ଉପରେ ଯତି ଧାର୍ଯ୍ୟ ହୁଏ। ଇଏ ଗଲା ତମର ଭାଗବତ ବାଣୀ। ତାପରଟା ହେଉଛି ନଟବାଣୀ। ନଟବାଣୀ ବା ୟାର ନାଁ ହେଉଛି ବିଭାସ କେଦାର। ଆଉ ଗୋଟିଏ ନାଁ ରହିଛି, ଯେମିତି ଭାଗବତ ବାଣୀର 2 3ଟା ନାଁ, ସେମିତି ୟାର ମଧ୍ୟ 3ଟା ଖଣ୍ଡେ ନାଁ ରହିଛି, ନଟବାଣୀ ବା ବିଭାସ କେଦାର। ତାହେଲେ ବର୍ତ୍ତମାନ ତମେ ନଟବାଣୀର ସଂଜ୍ଞା, ନଟବାଣୀର ଲକ୍ଷଣ ଟିକେ ଜାଣିନିଅ। ଇଏ ମଧ୍ୟ ଦୁଇ ପାଦରେ ଏକ ପଦ, ଦୁଇ ପାଦରେ ଏକ ପଦ। ଏଇଟା ହେଉଛି ରଚନାର ଶୈଳୀ କଥା ମୁଁ କହୁଛି, କୋଉ ଶୈଳୀରେ ସବୁ ରଚନା କରାହେଇଛି। ରାଧାନାଥ ରାୟଙ୍କର ଚିଲିକା କାବ୍ୟ ଏହାର ଉଦାହରଣ ହବ। ତମେ ଜାଣିଛ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା, ଅକ୍ଷର ହେଲା 12, ପ୍ରତି ପାଦର ଅକ୍ଷର ସଂଖ୍ୟା 12। କେତେ ସହଜ, ମାନେ ଏଥିରେ ଉତ୍ତର ଦେବା ବହୁତ ସହଜ, ତମେ ଖାଲି ଥରେ ଶୁଣିନେଲେ ଆଉ ତମର ପଢ଼ିବା ଆବଶ୍ୟକ ହେବନି। ତେଣୁ ନଟବାଣୀ ବିଭାସ କେଦାର, ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ଏବଂ ଗାୟକ ଗାଇଲା ବେଳେ କୋଉ କୋଉ ଅକ୍ଷର ଉପରେ ବିଶ୍ରାମ ନିଏ ନା 3, 6, 9, 12। ଆଉ ଉଦାହରଣ ମୁଁ ଦେଇଦେଲି ତମର ଚିଲିକା କାବ୍ୟ, ଉତ୍କଳ କମଳା ବିଳାସ ନିର୍ଭିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ସୁନ୍ଦର ତୃପ୍ତିର ଅବଶ୍ୟ। ଏମିତି ଅନେକ କଥା ଅଛି ଚିଲିକା କାବ୍ୟ। ତମର ବି ଚିଲିକାରେ ସାୟନ୍ତନ କାବ୍ୟ ତମେମାନେ ବି ପଢୁଥିବ, ଦେଖିବ ଚିଲିକା ଖଣ୍ଡ କାବ୍ୟର କିଛି ଅଂଶ ତମ ପାଇଁ ଅଛି। ତେଣୁ ନଟବାଣୀ ବିଭାସ କେଦାର ଅନ୍ୟ ନାମ, ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ଏହାର 3, 6, 9, 12 ଅକ୍ଷର ଉପରେ ଯତି ଧାର୍ଯ୍ୟ ହେଇଥାଏ। ଇଏ ଗଲା ତମର ବିଭାସ କେଦାର। ଚୋଖୀ, ଚୋଖୀ ଏଇଟା ଟିକେ ନିଆରା, କାରଣ ଚୋଖୀ ଛନ୍ଦ କଷ୍ଟ ନୁହଁ, ଟିକେ ଅଧିକ ହେଇଯିବ ତମ ପାଇଁ। ଅଧିକ ଅର୍ଥ ତମେ ଦି ପାଦରେ ଚାଲିଥିଲ, ବର୍ତ୍ତମାନ ଚାରି ପାଦକୁ ଆସିବ। ତାହେଲେ ଏହାର ଲକ୍ଷଣ ଆମକୁ ବର୍ତ୍ତମାନ ଲେଖିବାକୁ ପଡ଼ିବ, ଚାରି ପାଦରେ ଏକ ପଦ। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହଁ, ଏଇଟା ମନେ ରଖିବାକୁ ପଡ଼ିବ। ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ନୁହଁ, କିନ୍ତୁ ସେମିତି ଆମେ ଲେଖିବାନି, ଏମିତି ଲେଖିଦେବା, ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ସମାନ, 29 ଅକ୍ଷର ବିଶିଷ୍ଟ। ପ୍ରଥମ ଆଉ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 29 ପାଦ ବିଶିଷ୍ଟ ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଆଉ କ'ଣ ଭିଡ଼ ଅଛି? ଚୋଖୀ ଚାରି ପାଦରେ ଏକ ପଦ ହେବ। ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଦୁଇଟାକ ସମାନ, ଅର୍ଥାତ ପ୍ରଥମରେ 29 ଅକ୍ଷର, ଦ୍ୱିତୀୟରେ ବି 29 ଅକ୍ଷର। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଇଏ ଗଲା ତାର ଲକ୍ଷଣ। ଆଉ ଯତି ହବ କେମିତି ନା, ପ୍ରଥମ ଏବଂ ଦ୍ୱିତୀୟ ପାଦ ଯେହେତୁ ସମାନ, ସମାନ ଅକ୍ଷର ଉପରେ 8 8 6 14, 14 2 16, 16 6 22 ଏବଂ ଶେଷ। ମନେ ରହିଲା? ଆଉ ଥରେ ଟିକେ ମନେ ରଖିନିଅ। ପ୍ରଥମ ଦ୍ୱିତୀୟ ପାଦରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଊନବିଂଶତି ଅକ୍ଷର ଉପରେ ଯତି ବାଦ୍ୟ ହୋଇଥାଏ। ତମକୁ ମନେ ରଖିବା ପାଇଁ ଟିକେ ସହଜ ଉପାୟ ହେଉଛି 6 ମିଶାଣ 2 ମିଶାଣ 6 ମିଶାଣ 2 ମିଶାଣ 6 ମିଶାଣ 2 ମିଶାଣ 5। ଦେଖ, 6 ମିଶାଣ 2 6ରେ ପଇଲା, 2 ମିଶିଲେ 8ରେ ପଇଲା। 8 ମିଶାଣ 6 14 ହେଲା, 14ରେ ପଇଲା, ମିଶାଣ 2 16ରେ ପଇଲା। 16 ମିଶାଣ 6 22, 22ରେ ପଇଲା, ମିଶାଣ 2 24ରେ ପଇଲା, ମିଶାଣ 5 24 5 29, ଅର୍ଥାତ ଶେଷ ବର୍ଣ୍ଣ ଉପରେ ଯତି ଧାର୍ଯ୍ୟ ହେଇଥାଏ। ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଏହାର ତୃତୀୟ ତାର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତି ଧାର୍ଯ୍ୟ ହେଇଥାଏ, ମାନେ 6 ଏବଂ 9 ଅକ୍ଷର ଉପରେ ଯତି ଧାର୍ଯ୍ୟ ହେଇଥାଏ। ଚତୁର୍ଥ ପାଦର ଏମିତି ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷର। କ୍ଲିୟର ହେଇଗଲା? ତମର ଅଛି, ତମେ ଯୋଉ ଗଙ୍ଗାଧର ମେହେରଙ୍କର ଅଛି ଚୋଖୀ ଛନ୍ଦରେ ଲେଖା ହେଇଛି, ତପସ୍ୱିନୀ କାବ୍ୟର ତମେ ପଢୁଛ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଇଏ ଅଛି ତମର ଚୋଖିରେ। ଚୋଖୀ ବହୁତ ଅଛି। ତମେ ଆଗରୁ ସବୁ ଏ ଯୋଉ ଜନ୍ମଭୂମିର ବର୍ଣ୍ଣନା ପଢିଛ, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୁହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏମିତି ଅନେକ ଗୀତ ଅଛି। ଭଞ୍ଜଙ୍କର ମଧ୍ୟ ଅଛି ସେ ଯୋଉଟା ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ରଣୀରେ ଗତାଗତ ତହିଁ ଉଚିତ। ଏଇଭଳିଆ ଗୀତ ବହୁତ ଅଛି, ତମେମାନେ ଯୋଗାଡ଼ କରିପାରିବ ଏବଂ ତମେ ଜାଣିପାରିବ ଯେ ଯୋଉଟା ଚାରିପାଦରେ ଲେଖା ହେଇଛି, ତମେ ତାକୁ ଆଖି ବୁଜିକିରି ଅନେଇଦବ ଯେ ଏମିତିଆ ଚାରିପାଦ, ପ୍ରଥମ ଅକ୍ଷର ଦିଟାକୁ, ପ୍ରଥମ ପଦ ପାଦ ଦିଟାକୁ ଗଣିଦବ ଯେ 29 ହେଇଗଲା, ଆଉ ତଳ ଆଡ଼େ ପଢ଼ିବା ଦରକାର ନାହିଁ। 29 ମାନେ ଏଇଟା ଚୋଖୀ। ଏବଂ ପାଦରେ ଯତି ଧାର୍ଯ୍ୟ ଟିକେ ଏଇଟା ଟିକେ କଷ୍ଟ, କଷ୍ଟ ନୁହଁ, ଖାଲି ମନେ ରଖିଦେବ ସୂତ୍ର ଯେ ଦୁଇ ଦୁଇଟା 29, 6 8 14 16 22 24 29, 6 8 14 16 22 24 29, ସରିଲା। ଦୁଇଟା ସମାନ ହେଲା। ତୃତୀୟ ପାଦଟା ହେଉଛି 6 ମିଶାଣ 3, ଷଷ୍ଠ ଏବଂ ଶେଷ, ଏବଂ ଚତୁର୍ଥ ପାଦଟା ହେଉଛି 6 ମିଶାଣ 2 ମିଶାଣ 5, 6 2 8 5 13। ଏଥିସହିତ ତମର ଚୋଖୀ ଛନ୍ଦର ଲକ୍ଷଣ ଏବଂ ଚୋଖୀ ଛନ୍ଦର ତମେ ଉଦାହରଣଟିକୁ ନିଶ୍ଚିତ ମନେ ରଖିବ। ମନେ ନ ରଖିଲେ ଅସୁବିଧା, କାରଣ ବାଇଚାନ୍ସ ଯେତେବେଳେ ପରୀକ୍ଷାରେ ଗୋଟେ ଉଦାହରଣ ଦେଇଥିବ, ଗୋଟେ ଗୀତଟେ, ଏଇ ଗୀତଟା କେଉଁ ଛନ୍ଦରେ ଲେଖା, ଆମକୁ ସେଥିପାଇଁ ପ୍ରତ୍ୟେକ ଛନ୍ଦର ବା ବୃତ୍ତର ଲକ୍ଷଣକୁ ଆମକୁ ମନେ ରଖିବାକୁ ପଡ଼ିବ। ହଉ, ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ। ଆସନ୍ତା ଶ୍ରେଣୀରେ ଆମେ ବଙ୍ଗଳା ଶ୍ରୀ ଶଙ୍କରାଭରଣ ରାମକେରି ବିଷୟରେ ଆଲୋଚନା କରିବା। ଆଜି ଛନ୍ଦ ଏତିକିରେ ରହିଲା। ବହୁତ ବହୁତ ଧନ୍ୟବାଦ।